ନା, ଦେଖନ୍ତୁ, ବିଜୁ ଜନତା ଦଳର ସଭାପତି ଭାବରେ ଲଗାତାର ଭାବରେ ନବୀନ ବାବୁ ରହିଆସିଛନ୍ତି। ଆଉ ଯେତେଥର ବି ନିର୍ବାଚନ ହୁଏ, ତାଙ୍କ ନିର୍ବାଚନ ପ୍ରକ୍ରିୟାଟି ସବୁବେଳେ ହୁଏ। ହଁ, ରିଟର୍ଣ୍ଣିଂ ଅଫିସର ଯେମିତି ଏଥର ପ୍ରତାପ ଦେବ ହେଇଛନ୍ତି, ଆଗରୁ ବି ନିଯୁକ୍ତ ହୁଅନ୍ତି। ହଁ, ପରିଶେଷରେ ନବୀନ ବାବୁ ବି ଦଳର ସଭାପତି ଭାବରେ ନିର୍ବାଚିତ ହୁଅନ୍ତି। ସେଇଟା ଗୋଟେ ଔପଚାରିକତା ଭଳିଆ ଚାଲି ଆସିଛି। ଏଥର ବି ନବୀନ ବାବୁ ସଭାପତି ହେବେ। ଯାହା ପୂର୍ବ ଧାରା ରହିଛି, ସେ ଧାରାକୁ ଆମେ ଲକ୍ଷ୍ୟ କଲେ ନବୀନ ବାବୁ ବି ଏଥର ସଭାପତି ହେବେ। ବିଜୁ ଜନତା ଦଳ ପାଇଁ ଏବେ ସଭାପତି କିଏ ହେବ? ଏବେ ତ ନବୀନ ବାବୁ ସଭାପତି ବି ଅଛନ୍ତି, ତେଣୁ ସଭାପତି କିଏ ହେବ? ସଭାପତି ଥାଇକିରି ତ ଏତେ ପ୍ରକାର ଅସ୍ଥିରତା ଚାଲିଛି। ଦଳ ସଂଗଠନ ଏବେ ଠିକଣା ଭାବରେ ଆଗେଇ ପାରୁନି, ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ବି କ୍ରିୟାଶୀଳ ହୋଇପାରୁନି, ଦଳର ନେତା ଦଳ ଛାଡ଼ୁଛନ୍ତି, ଦଳର ସାଂସଦ ଯାଇକି ଅନ୍ୟ ଦଳରେ ପଶିଛନ୍ତି। ତେଣୁ ସିଏ ତ ସଭାପତି ଅଛନ୍ତି, କିନ୍ତୁ ବର୍ତ୍ତମାନ ନବୀନ ବାବୁ ବି ପୁନଃ ସଭାପତି ନିର୍ବାଚିତ ହେଇପାରନ୍ତି, ହେବେ, ହେଇପାରନ୍ତି କ'ଣ ହେବେ। ନବୀନ ବାବୁ ଯାବତ ଜୀବନ ସିଏ ତାର ସଭାପତି ରହିବେ। କିନ୍ତୁ ବଡ଼ କଥା ହେଲା ସଂଗଠନ କିଏ ସମ୍ଭାଳିବ, ସାଙ୍ଗଠନିକ ଦାୟିତ୍ୱ କାହା ହାତରେ ଦିଆଯିବ, ଦଳର କେଉଁ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଲେ ଦଳ ଠିକଣା ଭାବରେ ଚାଲିପାରିବ। ନବୀନ ବାବୁ ତ ସବୁଠିକି ଯାଇକରି ଦଳ ଇଏ କରିପାରିବେନି, ନବୀନ ନିବାସରୁ ହିଁ ସେ ନିୟନ୍ତ୍ରଣ କରିବେ ଦଳର ସଭାପତି ହିସାବରେ। କିନ୍ତୁ ଦଳର ସଂଗଠନକୁ କିଏ ଯାଇକି ଫରୱାର୍ଡ଼ ପ୍ଲେୟାର ଭାବରେ ଯାଇକରି ଆଗରେ ଖେଳିବ, କେଉଁ କେଉଁ ନେତାଙ୍କୁ ଦାୟିତ୍ୱ ଦିଆଯିବ, ସେଇଟା ହେଉଛି ବର୍ତ୍ତମାନ ବଡ଼ କଥା। ସଭାପତି ବିଜେଡ଼ିରେ ବର୍ତ୍ତମାନ ସଭାପତି କିଏ ହେବ ସେଇଟା ପ୍ରସଙ୍ଗ ନୁହେଁ। ସଭାପତି ତ ନବୀନ ବାବୁ ହେବେ, କିନ୍ତୁ ବର୍ତ୍ତମାନ ଦଳ କିଏ ଚଲେଇବ, ଦଳର ସଂଗଠନକୁ କିଏ ଆଗେଇ ନେବ? ଆଗରୁ ବବି ଦାସ ଥିଲେ ସାଙ୍ଗଠନିକ ସମ୍ପାଦକ, ଅନ୍ୟ ନେତାମାନେ ଦାୟିତ୍ୱରେ ଥିଲେ। ଏବେ ତାଙ୍କର ସାଙ୍ଗଠନିକ ପଦପଦବୀ, ଯେହେତୁ ସଭାପତି ପଦବୀ ସରିଲା ପରେ ଯାଇକି ସାଙ୍ଗଠନିକ ପଦପଦବୀ ଦିଆଯିବ, ହେଲେ କେଉଁ କେଉଁମାନଙ୍କୁ ସଂଗଠନର ଦାୟିତ୍ୱ ଦେଉଛନ୍ତି ସେଇଟା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ତ ଚର୍ଚ୍ଚା ହେଉଛି ପାଣ୍ଡିଆନ ବାବୁଙ୍କର ହସ୍ତକ୍ଷେପ ବି ରହୁଛି, ସିଏ ଆସିକି ଲୋକ ଭେଟିଲେଣି, ମିଶିଲେଣି, କଲେ। ତେଣୁ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ସଭାପତି ନିର୍ବାଚନଟା ଯେତିକି ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ସମୟରେ ନୁହଁ, ସଂଗଠନକୁ ପ୍ରକୃତରେ କିଏ କ୍ଷମତାପନ୍ନ ଭାବରେ ସଂଗଠନକୁ ଆଗେଇ ନେବେ, କେଉଁ କେଉଁ ନେତାଙ୍କ ହାତରେ ସଂଗଠନର ମଙ୍ଗ ରହିବ, ସେଇଟା ହେଉଛି ବର୍ତ୍ତମାନ ବଡ଼ କଥା। ସେଇଟା ଜଣାପଡ଼ିବ ଆଗକୁ ନବୀନ ବାବୁ ସଭାପତି ଭାବେ ନିର୍ବାଚିତ ହେଇସାରିଲା ପରେ କାହାକୁ କାହାକୁ ଦଳର ଦାୟିତ୍ୱ ଦେଉଛନ୍ତି, ସାଙ୍ଗଠନିକ ଦାୟିତ୍ୱ, ସେଇଥିରୁ ଜଣାପଡ଼ିବ। ନବୀନ ବାବୁ ତ କାହାକୁ ଏବେ ଆଉ ଦଳର ସଭାପତି ଦାୟିତ୍ୱ ଏବେ ଦେବେ ନାହିଁ, ନିଜେ ସଭାପତି ରହିବେ। କିନ୍ତୁ ତା ପରବର୍ତ୍ତୀ ଷ୍ଟ୍ରକ୍ଚର କ'ଣ ହେବ, ତା ପରବର୍ତ୍ତୀ ସମୟରେ ନବୀନ ବାବୁ ନିର୍ବାଚିତ ହେଲା ପରେ ମନେକର ନାହିଁ ନବୀନ ବାବୁ ସଭାପତି ହେବେନି, ସେଭଳି କିଛି ଯଦି ସମ୍ଭାବନା ହେବ, ତେବେ ସଭାପତି କିଏ ହେବ ସେଇଟା ତ ଗୋଟେ ଅଲଗା ପ୍ରଶ୍ନ। କିନ୍ତୁ ଯାହା ଗୋଟେ ଧାରା ଚାଲି ଆସିଛି ସେଇ ଧାରାରେ ଦେଖିବାକୁ ଗଲେ ନବୀନ ବାବୁ ସଭାପତି ହେବେ। ନବୀନ ବାବୁ ସଭାପତି ହେଲା ପରେ କାହାକୁ ସଂଗଠନ ଦାୟିତ୍ୱ ଦେଉଛନ୍ତି, କିଏ ସଂଗଠନ ଦାୟିତ୍ୱକୁ ଚଳାଉଛି, କେଉଁ କେଉଁମାନେ ମହାସଚିବ କି ବା ତାଙ୍କର ଯେଉଁ ସାଙ୍ଗଠନିକ ପଦପଦବୀରେ କେଉଁ କେଉଁମାନେ ଶୀର୍ଷ ସ୍ଥାନରେ ରହୁଛନ୍ତି, ତାରି ଉପରେ ନିର୍ଭର କରୁଛି ଦଳ କ'ଣ ହେବ, କେମିତି ଚାଲିବ, କ'ଣ କରିବ। କିନ୍ତୁ ସଭାପତି ନିର୍ବାଚନଟା ବର୍ତ୍ତମାନ ବିଜେଡ଼ି ପାଇଁ ଗୋଟେ ଔପଚାରିକତା। ନବୀନ ବାବୁ ହିଁ ସଭାପତି ପ୍ରାୟତଃ ହେଇ ଆସୁଛନ୍ତି, ସେ ବୋଧହୁଏ ଏଥର ହିଁ ହେବେ। କିନ୍ତୁ ସଂଗଠନ କାହା ଦାୟିତ୍ୱରେ ରହିବ ସେଇଟାକୁ ଦେଖିବାକୁ ବାକି ରହିଲା ଏ ସଭାପତି ନିର୍ବାଚନ ପରେ।